Hello friends, welcome to ଓଡ଼ିଆ ଲ ଫାର୍ମ। Friends, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ହେଉଛି ଆବେଟରର ଲାଏବିଲିଟି ଉପରେ। ତାମାନେ ଆବେଟରକୁ କେଉଁଥିପାଇଁ ଦୋଷୀ କରାଯିବ ବା ଆବେଟର କେଉଁଥିପାଇଁ ଲାଏବୁଲ୍ ହେବ, ସେଇ ଉପରେ ଆମେ ଆଜି ବୁଝିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍, ଟିକେ ଧ୍ୟାନ ଦେଇ ଶୁଣନ୍ତୁ ତାକି ଜିନିଷଟା ଆପଣ ଭଲ ଭାବେ ବୁଝିପାରିବେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଆବେଟର କିଏ ନା ଯିଏ ଅପରାଧ କରିବାକୁ ପ୍ରୋତ୍ସାହନ କରିଥାଏ, ତାକୁ ଆମେ କହିବା କ'ଣ ନା ଆବେଟର। ସୋ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଲେଟ୍ସ ସେ ଏ ବିକୁ ଉକସାଏ ଏକ୍ସର ଘରୁ ଚୋରି କରିବା ପାଇଁ, ଆଉ ବି ଯାଏ ଏକ୍ସର ଘରକୁ ରାତିରେ ଚୋରି କରିବା ପାଇଁ। କେଉଁ ଇଣ୍ଟେନସନ୍ରେ? ଚୋରିର ଇଣ୍ଟେନସନ୍ରେ। କିଏ ଯାଏ ନା ବି ଯାଏ। କିଏ ପଠାଏ? ଏ ପଠାଏ। ତାହେଲେ ଏଠି ଏକୁ କହିବା କ'ଣ? ଆବେଟର, ରାଇଟ୍? ବି ହେବ ଏଠି କ'ଣ ନା ପ୍ରିନ୍ସିପାଲ ଅଫେଣ୍ଡର, ଯିଏ କ୍ରାଇମ୍ କରିବ। ସୋ ଏବେ ବି ଚୋରି କଲାବେଳେ ଏକ୍ସ ଦେଖିଦିଏ ତାକୁ ଆଉ ଜୋରେ ପାଟି କରେ ଚୋର ଚୋର ବୋଲି। ସୋ ସେଠି ବି ନିଜକୁ ସେଭ୍ କରିବାକୁ ଯାଇକି କ'ଣ କରେ ନା ଏକ୍ସକୁ ଛୁରୀ ଭୁସି ଦିଏ, ଯେଉଁଥିରେ ଏକ୍ସର ଡେଥ୍ ହେଇଯାଏ। ତାହେଲେ ଏଠି କ୍ୱେଶ୍ଚିନ୍ ଆସୁଛି, ଏ ମାନେ ଆବେଟରକୁ କେଉଁ କ୍ରାଇମ୍ ପାଇଁ ପନିଶମେଣ୍ଟ ମିଳିବ, ଚୋରି ପାଇଁ ନା ମର୍ଡ଼ର ପାଇଁ? ତାହେଲେ ଆମର ଇଣ୍ଡିଆନ୍ ପିନାଲ କୋଡ଼ର ସେକ୍ସନ୍ 111ରେ ଲାଏବିଲିଟି ଅଫ୍ ଆବେଟର ଉପରେ କୁହାଯାଇଛି, ଆବେଟରର ଲାଏବିଲିଟି ଉପରେ କୁହାଯାଇଛି, when one act abetted and different act done। ମାନେ ଆବେଟର ଯେଉଁ କ୍ରାଇମ୍ର ଇଣ୍ଟେନସନ୍ରେ ଜଣକୁ ଆବେଟ୍ କରିଥାଏ ବା ପ୍ରୋତ୍ସାହନ କରିଥାଏ କ୍ରାଇମ୍ ପାଇଁ, ଯଦି ସେଇଟା ନ ହେଇକି ଆଉ କିଛି କ୍ରାଇମ୍ ହେଇଯାଏ, ତାହେଲେ ଆବେଟରକୁ କେଉଁ ପର୍ଟିକୁଲାର କେଉଁ କ୍ରାଇମ୍ ପାଇଁ ପନିଶମେଣ୍ଟ ମିଳିବ? ଯେମିତି ଆମେ ଏକ୍ଜାମ୍ପଲ୍କୁ ଦେଖିବା, ଏ ଯିଏକି ଆବେଟ୍ କରିଥିଲା ବିକୁ କ'ଣ ପାଇଁ? ଚୋରି ପାଇଁ। ବଟ୍ ବି ଦ୍ୱାରା ସେଠି କ'ଣ କ୍ରାଇମ୍ ହେଲା? ମର୍ଡ଼ର ହେଲା। ତାହେଲେ ଏ କେଉଁ କ୍ରାଇମ୍ ପାଇଁ ପନିସେବଲ୍ ହେବ? So according to section 111 of Indian Penal Code, A will be punishable for abetting theft, not for murder, because A ଏକ୍ସର murder ପାଇଁ ବିକୁ ଉକସେଇ ନଥିଲା ବା ତା'ର ଇଣ୍ଟେନସନ୍ ନଥିଲା କି ସେ ସେଠି ଏକ୍ସର ମର୍ଡ଼ର କରିଦେଇ ଆସୁ ବୋଲି। କିଏ? ବି। ସେ କେବଳ ବିକୁ ଚୋରି କରିବା ପାଇଁ ଇନଷ୍ଟିଗେଟ୍ କରିଥିଲା। So A will be punishable for abetting theft, whereas B will be guilty for both murder and theft. B murder ଆଉ ଥେଫ୍ଟ ପାଇଁକି ପନିସେବଲ୍ ହେବ। ଠିକ୍ ଅଛି। ସୋ ଆଉ ଗୋଟେ କିଛି ଡିଫରେଣ୍ଟ କେସ୍କୁ ଆସନ୍ତୁ ଦେଖିବା। ଏଇ ସେକ୍ସନରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଆପଣଙ୍କୁ ବୁଝିବାକୁ ହେବ କି ଲାଏବିଲିଟି ଅଫ୍ ଆବେଟର, ଆବେଟର ପର୍ଟିକୁଲାର କେଉଁ କେସ୍ରେ ଲାଏବୁଲ୍ ହେବ, କେଉଁ କ୍ରାଇମ୍ ପାଇଁ ଲାଏବୁଲ୍ ହେବ। ଯେମିତିକି ଏଇ ଯେଉଁ ପ୍ରିଭିୟସ୍ କେସ୍ରେ ଆମେ ଡିସ୍କସନ୍ କଲେ ଯେ ଏ କେବଳ ଲାଏବୁଲ୍ ହେବ କେଉଁଥିପାଇଁ ନା ଆବେଟିଂ ଥେଫ୍ଟ, ମର୍ଡ଼ର ପାଇଁ ନୁହଁ। ସେମିତି ମନେକର ଏ ବିକୁ ଇନଷ୍ଟିଗେଟ୍ କରେ କି ତୁ ଯାଇକି ସିକୁ ଗ୍ରିଭିୟସ୍ ହର୍ଟ କର, ତାମାନେ ତାକୁ ଗୁରୁତର ଭାବରେ ଆଘାତ ପହଞ୍ଚା। ବି ଯାଇକି ସିକୁ ବହୁତ ଜୋରେ ମାରେ, ସେଠି ସିକୁ ବହୁତ ଜୋରେ ଇଞ୍ଜୁରି ଆସେ, ଯେଉଁଥିରେ ପରେ ତା'ର ଡେଥ୍ ହେଇଯାଏ। ତାହେଲେ ଏଠି ଏ କେଉଁଥିପାଇଁ ତାହେଲେ ଲାଏବୁଲ୍ ହେବ? ଏକୁ କେଉଁ କେସ୍ ପାଇଁକି ଗିଲ୍ଟି କରାଯିବ? କ'ଣ ଆବେଟିଂ ଫର୍ ଗ୍ରିଭିୟସ୍ ହର୍ଟ ପାଇଁକି ନା ଡେଥ୍ ପାଇଁକି, ସିର ଡେଥ୍ ପାଇଁକି? ଏଠି ଏ ଲାଏବୁଲ୍ ହେବ ବୋଥ୍ ଗ୍ରିଭିୟସ୍ ହର୍ଟ ପାଇଁ ଆଣ୍ଡ ସିର ଡେଥ୍ ପାଇଁକି। କାହିଁକି ନା ଏଠି ଗୋଟେ ପ୍ରୋଭିଜୋ ଆସୁଛି, ଯେଉଁଟାକି ଆମର ସେକ୍ସନ୍ 111 ରହିଛି, ଯାହା ଉପରେ କୁହାଯାଇଛି, provided the act done was probable consequence of the abetment and was committed under the influence of the instigation or with the aid or in pursuance of the conspiracy which constituted the abetment। ମାନେ ଯେଉଁ କ୍ରାଇମ୍ ପାଇଁ ଆବେଟମେଣ୍ଟ କରାଯାଇଥାଏ, ଯଦି ସେ ଆବେଟମେଣ୍ଟର ପରିଣାମ ସ୍ୱରୂପ ଆଉ କିଛି କ୍ରାଇମ୍ ରିଲେଟେଡ୍ ପ୍ରୋବାବୁଲ୍ କନସିକ୍ୱେନ୍ସ ଥାଏ, ମାନେ ସେଇ କ୍ରାଇମ୍ ରିଲେଟେଡ୍ କିଛି ପ୍ରୋବାବୁଲ୍ କନସିକ୍ୱେନ୍ସ ରହିଥାଏ, ଯେଉଁଟାକି କମିଟ୍ କରାଯାଇଥାଏ ଇନଷ୍ଟିଗେସନର ଇନଫ୍ଲୁଏନ୍ସରେ, ତାହେଲେ ସେଥିପାଇଁ ବି ଆବେଟରକୁ ଦାୟୀ କରାଯିବ। ଯେମିତି ଏ ଗ୍ରିଭିୟସ୍ ହର୍ଟ ପାଇଁକି ବିକୁ ଇନଷ୍ଟିଗେଟ୍ କରେ ସିକୁ କ'ଣ ଗ୍ରିଭିୟସଲି ହର୍ଟ କରିବାକୁ, କିନ୍ତୁ ଗ୍ରିଭିୟସ୍ ହର୍ଟର ପରିମାଣ ସ୍ୱରୂପ ହେଉଛି କ'ଣ? ଗ୍ରିଭିୟସ୍ ହର୍ଟ କରିବା ମାନେ ହେଉଛି ଜଣକୁ ଗୋଟେ ଡେଥ୍ ଆଡ଼କୁ, ଡେଥ୍ ସିଚୁଏସନ୍ ଆଡ଼କୁ ନେଇଯିବା। ସୋ ଯଦି ଏଠି ସିର ଡେଥ୍ ହେଇଯାଏ, ତାହେଲେ ଏ ହେବ guilty for both death and grievous instigating grievous hurt। କିନ୍ତୁ ଯଦି ଆମେ ପ୍ରିଭିୟସ୍ ଏକ୍ଜାମ୍ପଲ୍କୁ ଦେଖିବା, ଯେଉଁଥିରେ ଏ ବିକୁ ପଠାଏ କ'ଣ ପାଇଁ ନା ସି ଘରୁ ଚୋରି କରିବା ପାଇଁ, ତ ଏର ଇଣ୍ଟେନସନ୍ ଥାଏ କେବଳ ସି ଘରୁ ଚୋରି ହେବା ପାଇଁକି। ସେ ବିକୁ ଇନଷ୍ଟିଗେଟ୍ କରିନଥାଏ କି ବିକୁ କୌଣସି ଏଇ ଆକ୍ଟର ପରିଣାମରେ କିଛି ନଥାଏ କି କାହାର ମର୍ଡ଼ର କରିଦେବା। ସୋ ଏଠି ଏ ହେବନି କ'ଣ, ସିର ଡେଥ୍ ପାଇଁ ଲାଏବୁଲ୍ ହେବନି।
ଠିକ୍ ଅଛି। ତ ଦୁଇଟା କେସ୍ ଭିତରେ କିଛିଟା ଡିଫରେନ୍ସ ରହୁଛି, ଯେଉଁଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। କେଉଁ କେସ୍ ପାଇଁ ଆବେଟରକୁ ଲାଏବୁଲ୍ କରାଯିବ, କେଉଁ କେସ୍ ପାଇଁ ଆବେଟର ଲାଏବୁଲ୍ ହେବନି, ସେଇଟା ହିଁ ଆମର ଜଣେଇছে ସେକ୍ସନ୍ 111। ଯଦି ଆବେଟମେଣ୍ଟ କିଛି ଗୋଟେ ଆକ୍ଟ ପାଇଁ କରାଯାଇଥାଏ, କିନ୍ତୁ କିଛି ଗୋଟେ ଡିଫରେଣ୍ଟ ଆକ୍ଟ ହେଇଯାଏ, ତାହେଲେ ସେଠି ଆବେଟର ଲାଏବୁଲ୍ ଉପରେ କୁହାଯାଇଛି। ଆବେଟର କେଉଁ କ୍ରାଇମ୍ ପାଇଁ ରେସ୍ପନ୍ସିବୁଲ୍ ହେବ, ସେଇଟା ଏଇ ସେକ୍ସନରେ ବୁଝାଯାଇଛି। I Hope ଆପଣମାନେ ଏ ସେକ୍ସନକୁ କ୍ଲିଅର୍ ହେଇଥିବେ। ଯଦି କିଛି ବି ଏ ସେକ୍ସନରେ ଡାଉଟ୍ ରହୁଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.